ନିବେଶକଙ୍କ ମହାସଙ୍ଗମ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ 2025 ପାଇଁ ରାଜଧାନୀ ଚଳଚଞ୍ଚଳ। ଆପଣ ଯାହା ଇଏ ଚିତ୍ର ଦେଖୁଛନ୍ତି, କିଛି ସମୟ ପୂର୍ବର ଚିତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି ଜନତା ମଇଦାନରେ। ଆଉ କିଛି ସମୟ ଭିତରେ ମଞ୍ଚାସୀନ ହେବେ ଏବଂ କାର୍ଯ୍ୟକ୍ରମର ଆରମ୍ଭ କରାଯିବ। ଆଜି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ସାରିଛନ୍ତି। ଦେଶ ବିଦେଶର ନିବେଶକଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସରୋଜ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସରୋଜ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚି ତ ସାରିଛନ୍ତି ଜନତା ମଇଦାନରେ, କିଛି ସମୟ ଭିତରେ ମଞ୍ଚାସୀନ ହେବେ। କ'ଣ ଚାଲିଛି ବର୍ତ୍ତମାନ ସେଠି, କ'ଣ ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ମୌସୁମୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଜନତା ମଇଦାନରେ ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଞ୍ଚ ଉପରକୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପାଖାପାଖି 7500ରୁ ଉର୍ଦ୍ଧ୍ୱ ଶିଳ୍ପ ପ୍ରତିନିଧିମାନେ ଯେତେବେଳେ ଆଜି ଆସି ଉପସ୍ଥିତ ଅଛନ୍ତି, ସେମାନଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ହେଉଛି, ଆମେ ଯେତେବେଳେ ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ବଡ଼ ବଡ଼ ଶିଳ୍ପପତି, ଭାରତର ବଡ଼ ବଡ଼ ଶିଳ୍ପପତିମାନେ ଆସିଛନ୍ତି, ଅନିଲ ଅଗ୍ରୱାଲଙ୍କ କଥା କୁହାଯାଉ, ସଜ୍ଜନ ଜିନ୍ଦଲଙ୍କ କଥା ନବୀନ ଜିନ୍ଦଲଙ୍କ କଥା କୁହାଯାଉ, ଯେତେବେଳେ ବଡ଼ ବଡ଼ ଶିଳ୍ପପତି ସବୁ ଆସିଛନ୍ତି, ସେମାନେ ଯେତେବେଳେ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରୁଛନ୍ତି ତ ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ବଡ଼ ବଡ଼ ଯେଉଁମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯେ ଓଡ଼ିଶାରେ ଆହୁରି ଆଗକୁ ପୁଞ୍ଜି ବିନିଯୋଗ କରିବା ପାଇଁ, ସେମାନେ ମଧ୍ୟ ପ୍ରବର୍ତ୍ତାଉଛନ୍ତି। ଏବଂ ସେମାନେ ମଧ୍ୟ କହିବା କଥା ଥିଲା ଯେ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ, ପ୍ରକୃଷ୍ଟ ସ୍ଥାନ ହେଉଛି ପୁଞ୍ଜି ବିନିଯୋଗ କରିବା ପାଇଁ, କାରଣ ଓଡ଼ିଶାରେ ସବୁ ପ୍ରକାର ସୁବିଧା ଅଛି। ଆପଣ ଦେଖିବେ ସବୁ କ୍ଷେତ୍ରରେ ଯେଉଁ କଥା ରାଜ୍ୟ ସରକାର ଏଇ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ର ଯେଉଁ ଫୋକସ୍ କରିଛନ୍ତି, 8ଟି ଦିଗକୁ ନେଇକି ଫୋକସ୍ କରିଛନ୍ତି। ବିଶେଷ କରି 8ଟି ସେକ୍ଟର ଭିତରେ ରହିଛି ପର୍ଯ୍ୟଟନ ଗୋଟେ ବଡ଼ ସେକ୍ଟର ବୋଲି କୁହାଯାଉଛି। ଏହା ସହିତ ସବୁ ପ୍ରକାରର ଭିତ୍ତିଭୂମି ଓଡ଼ିଶାରେ ଅଛି ଏବଂ ବୟନଶିଳ୍ପ କଥା କୁହାଯାଉ, ଅକ୍ଷୟ ଶକ୍ତି କଥା କୁହାଯାଉ, ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶାରେ ଅଛି। ଏବଂ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଶିଳ୍ପପତିମାନେ ଚାହୁଁଛନ୍ତି ଯେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ଏବଂ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଏଇ ଶିଳ୍ପ ମହାକୁମ୍ଭ ତାଙ୍କ ପାଇଁ ପ୍ରେରଣା ଯୋଗାଇବ। କେବଳ ଯେ କୁହାଯାଉଛି ଯେ କେବଳ ଭାରତର ଶିଳ୍ପପତିମାନେ ଆସିନାହାନ୍ତି, ଭାରତ ବାହାର ପାଖାପାଖି ଯେଉଁ କୁହାଯାଉଛି କଣ୍ଟ୍ରି ଅଫ୍ ଫୋକସ୍ ଯେଉଁ ରହିଥିଲା 18ଟି ଷ୍ଟେଟ୍, ଭାରତ ବାହାରର 18ଟି ଦେଶର ଶିଳ୍ପ ପ୍ରତିନିଧି ଆମ୍ବାସାଡର ମାନେ ଆସିଛନ୍ତି। ସେମାନେ ମଧ୍ୟ ଓଡ଼ିଶାର ଭିତ୍ତିଭୂମି ଦେଖିବେ। ଏଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ଥିମ୍ ପ୍ୟାଭିଲିୟନ କରାଯାଇଛି, ଯେଉଁଥିରେ ଓଡ଼ିଶା ସରକାର କ'ଣ କ'ଣ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବେ, ସବୁ ପ୍ରକାରର ରାଜ୍ୟ ସରକାର କଥା ରଖୁଛନ୍ତି ତାଙ୍କ ଆଗରେ ଯେ ଏଠି ଯିଏ ଚାହିଁବ ଶିଳ୍ପ କ୍ଷେତ୍ରରେ ପୁଞ୍ଜି ନିବେଶ କରିବା ପାଇଁ ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ, ସେସବୁ କଥା ରାଜ୍ୟ ସରକାରଙ୍କ ପାଖରୁ କୁହାଯାଉଛି। ଏବଂ ଜାଣିଥିବେ ଆଜି ପ୍ରଧାନମନ୍ତ୍ରୀ ପାଖାପାଖି ଦେଢ଼ ଘଣ୍ଟା ଧରି ଏଠାରେ ଉଦ୍ବୋଧନ ରଖିବେ ଶିଳ୍ପପତିମାନଙ୍କ ସହିତ। ଭାରତର ବଡ଼ ବଡ଼ ଶିଳ୍ପପତି ଆଜି ପହଞ୍ଚିଛନ୍ତି, ତାଙ୍କ ଆଗରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଓଡ଼ିଶା ସରକାର କ'ଣ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ ସେ ବିଷୟରେ ମଧ୍ୟ କହିବେ। ଯେଉଁ ଲକ୍ଷ୍ୟ ରହିଛି ଯେ ଆଗାମୀ ବର୍ଷରେ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଲକ୍ଷ୍ୟ ରହିଛି, ପାଖାପାଖି 10 ଲକ୍ଷ ନିଯୁକ୍ତି ସୃଷ୍ଟି ହେବା ଯେଉଁ ଲକ୍ଷ୍ୟ ରହିଛି, ଏହି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ସେମାନଙ୍କୁ କୋଉଠି ନା କୋଉଠି ଆଗକୁ ବଢ଼ିବାରେ ଗୋଟେ ବଡ଼ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ରାଜ୍ୟ ସରକାର ଭରପୁର ମଧ୍ୟ ପ୍ରୟାସ କରିଛନ୍ତି। ଆମେ ଦେଖୁଛୁ ସକାଳୁ ଯେ ପୁଞ୍ଜିପତିମାନେ ଯେଉଁ ପୁଞ୍ଜି ନିବେଶ କରିବା ପାଇଁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ସୁସ୍ଥ ବାତାବରଣ ସୃଷ୍ଟି ହେଇଛି ଯେ ଓଡ଼ିଶା ଭଳିଆ ଜାଗାରେ ପୁଞ୍ଜି ବିନିଯୋଗ କଲେ ତାର ଫାଇଦା ମିଳିପାରିବ। ଆପଣ ଜାଣିଥିବେ ଜିନ୍ଦଲ କଥା କୁହାଯାଉ, ଜେଏସ୍ପିଏଲ୍ କଥା କୁହାଯାଉ, ବିର୍ଲା କଥା କୁହାଯାଉ, ପୋସ୍କୋ କଥା କୁହାଯାଉ, ଟାଟା କଥା କୁହାଯାଉ, ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପୁଞ୍ଜି ନିବେଶ କରୁଛନ୍ତି। ଆଗକୁ ମଧ୍ୟ ଆହୁରି ବର୍ଷେ ଭିତରେ ବହୁତ ବଡ଼ ବଡ଼ କମ୍ପାନୀ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ମଧ୍ୟ ମନ ବଳାଇଛନ୍ତି। ଏବଂ ଏଇ ଯେଉଁ 2 ଦିନ ଭିତରେ ବହୁତ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେବ ଏବଂ ସେ ଏମ୍ଓୟୁ ଗୁଡ଼ା କେମିତି ଗ୍ରାଉଣ୍ଡେଡ୍ ହେବ ସେ ନେଇକି ରାଜ୍ୟ ସରକାର ପୁରା ବଦ୍ଧ ପରିକର ଅଛନ୍ତି। ଏବଂ ଏମ୍ଓୟୁ ଗୁଡ଼ାକ ଗ୍ରାଉଣ୍ଡେଡ୍ ହେଲା ପରେ ହିଁ ଓଡ଼ିଶାରେ ଗୋଟେ ଶିଳ୍ପ ଭିତ୍ତିଭୂମିର ବାତାବରଣ ସୃଷ୍ଟି ହେବ, ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଶିଳ୍ପପତିମାନଙ୍କ ମଧ୍ୟ ଗୋଟେ ପ୍ରକାର ଆଗ୍ରହ ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ଏଇ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ କୋଉଠି ନା କୋଉଠି ଗୋଟେ ଦେଖିବେ ପ୍ରଥମ ଥର ପାଇଁ ଯେତେବେଳେ ନୂଆ ସରକାର ଆସିଛି, ନୂଆ ସରକାର ଚାହୁଁଛି, ଯଦି ବା ପୂର୍ବରୁ ଏହାକୁ ମେକ୍ ଇନ୍ ଓଡ଼ିଶା କୁହାଯାଇଥିଲା, 3ଟି ସଂସ୍କରଣ ସରିଛି, କିନ୍ତୁ ନୂଆ ସରକାର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଯେଉଁ ନାମକରଣ କରିଛନ୍ତି, ଏଇ ଭିତରେ ଓଡ଼ିଶାକୁ ଅଧିକରୁ ଅଧିକ ଶିଳ୍ପ ଆଣିବା ପାଇଁ ସେମାନେ ମନ ବଳାଇଛନ୍ତି। ଅଧିକରୁ ଅଧିକ ପୁଞ୍ଜି ନିବେଶ ହେବ, ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଏବଂ ସବୁଠୁ ବଡ଼ କଥା ରହୁଛି ଯେତେବେଳେ ବଡ଼ ବଡ଼ ଶିଳ୍ପପତି ପହଞ୍ଚୁଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଆଗରେ କ'ଣ ଅଭିଭାଷଣ ରଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ଆଗରେ କହୁଛନ୍ତି। କାରଣ ଆପଣ ଜାଣିଥିବେ ପାଖାପାଖି ଆଜି ଆଉ 5ଟି ପ୍ଲେନାରୀ ସେସନ ହେବ, କାଲି ମଧ୍ୟ 10ଟି ପ୍ଲେନାରୀ ସେସନ ଅଛି, ଯେଉଁଥିରେ ଓଡ଼ିଶାର।
କଥା କେଉଁ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କଲେ ପୁଞ୍ଜିପତିମାନେ ଫାଇଦାରେ ରହିବେ, ଆଗକୁ ବଢ଼ିପାରିବ ଶିଳ୍ପ ସେକ୍ଟର, ସେ କଥା ରାଜ୍ୟ ସରକାର ପ୍ରବର୍ତ୍ତାଇବେ ତାଙ୍କୁ, ଯେଉଁ ପୁଞ୍ଜିପତିମାନଙ୍କୁ। ସେଇ ଦୃଷ୍ଟିରୁ କୁହାଯାଉଛି 2 ଦିନରେ 15ଟି ପାଖାପାଖି ପ୍ଲେନାରୀ ସେସନ୍ ହେବ ଏବଂ ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ପୁଞ୍ଜିନିବେଶକାରୀଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ତ ଏଇ ଟୋଟାଲ କାର୍ଯ୍ୟକ୍ରମ 2 ଦିନ ଭିତରେ ଯେଉଁ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟକୁ କିଭଳି ପୂରଣ କରାଯାଇପାରିବ ସେ ଦିଗରେ ପୁରାପୁରି ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର ଏବଂ ସେ ଦିଗରେ ମଧ୍ୟ ସବୁ ପ୍ରକାର ପ୍ରୟାସ ମଧ୍ୟ କରାଯାଉଛି। ମୌସୁମୀ।
ବିଲକୁଲ ସରୋଜ, ଯାହା ଆପଣ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।